ଉପରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିବ ଇଣ୍ଡିଆ ମେଣ୍ଟ। ମୋଦିଙ୍କୁ ଚକମା ଦେବା ପାଇଁ ରାହୁଲ କରିଛନ୍ତି ବଡ଼ ପ୍ରସ୍ତୁତି। ବିଜେପିରେ ଗୃହ ଶତ୍ରୁ ଭୀବିଷଣଙ୍କୁ ଖୋଜି ବାହାର କରିଛି କଂଗ୍ରେସ। ଆଉ ଭିତିରି ଚାଲ କରି ବିଜେପିକୁ ଫସାଇବାକୁ ବିରୋଧୀ କରିଛନ୍ତି ମାୟାଜାଲ। ଭାରତର 17ତମ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଶାସକ ବିରୋଧୀ ଦଳରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କିଏ ବାଜିମାତ କରିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଏନଡିଏ ପାଖରେ 422 ସାଂସଦଙ୍କ ବହୁମତ ରହିଛି, ସେଥିପାଇଁ ନିର୍ବାଚନରେ ଶାସକ ଦଳର ପଲ୍ଲା ଭାରିଥିବା କୁହାଯାଉଛି। ଅପରପକ୍ଷରେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ 324 ଜଣ ସାଂସଦଙ୍କ ସହମତି ଥିବା ଜଣାପଡ଼ିଛି। କିନ୍ତୁ ଏସବୁ ମଧ୍ୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିରୋଧୀ ମେଣ୍ଟ। ଆଉ ବିଜେପି ଦଳରେ ଗୃହଭେଦୀ ଖୋଜି ତାଙ୍କ ସହଯୋଗରେ ଭୋଟ ଫଳାଫଳରେ ମୋଡ ଚେଞ୍ଜ କରିବାକୁ ପ୍ଲାନ୍ କରିଛି। ଆଉ ଯଦି ଏହି ପ୍ଲାନ୍ କାମ କରେ, ତାହେଲେ ଶାସକ ଦଳର ପଲ୍ଲା ତଳକୁ ଖସିଯିବା ସହ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏ ରେସ୍ରେ ପଛରେ ରହିଯିବେ। ଆଉ ବାଜିମାତ କରିବେ ଇଣ୍ଡିଆ ବ୍ଲକର ସୁଦର୍ଶନ ରେଡ୍ଡି। ତେବେ ବର୍ତ୍ତମାନ ସଂସଦ ଗୃହରେ ମୋଟ ସାଂସଦଙ୍କ ସଂଖ୍ୟା 781 ରହିଥିବା ବେଳେ ବାଜିମାତ କରିବା ପାଇଁ 391 ସିଟ୍ ଆବଶ୍ୟକ ଏବଂ ଅପରପକ୍ଷେ ବିଜେପି ପାଖରେ ଜିତିବା ଠାରୁ ଯଥେଷ୍ଟ ଅଧିକ ସାଂସଦଙ୍କ ସଂଖ୍ୟା ରହିଥିବା ବେଳେ ଏନଡିଏ ପ୍ରାର୍ଥୀ ହିଁ ନିର୍ବାଚନରେ ବାଜିମାତ କରିବା ନେଇ ଚର୍ଚ୍ଚା ହେଲାଣି। କିନ୍ତୁ ଏହା ମଧ୍ୟରେ ଯଦି କଂଗ୍ରେସର ଗୃହଭେଦୀ ପ୍ଲାନ୍ ଯଦି କାମ କରେ, ତାହେଲେ ଅକଳରେ ପଡ଼ିବ ବିଜେପି। ତେବେ ବର୍ତ୍ତମାନ ଦେଶର 17ତମ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ କିଏ ଆଗାମୀ ଦିନରେ ସତ୍ତାର ଗାଦି ହାସଲ କରିବ, ତାକୁ ନେଇ ଚାରିଆଡେ ଚହଳ ପଡ଼ିଛି। ତେବେ ଦେଖାଯାଉ ସକାଳ 10ଟାରୁ ଆରମ୍ଭ ହୋଇଥିବା ଏ ମତଦାନ ଆସନ୍ତାକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟା ସୁଦ୍ଧା କଣ ଫଳାଫଳ ସାମ୍ନାକୁ ଆଣୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।